ସମସ୍ତଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶନ ଶକ୍ତି ଉପରେ ବହୁତ ବିଶ୍ୱାସ ଅଛି। ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଯଦି ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ସେଇଟା ଆପଣମାନଙ୍କ ଜରିଆରେ ହେବ। ମାଆମାନେ ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ମାଆମାନଙ୍କୁ ସଶକ୍ତ କରିବାରେ ଆପଣମାନଙ୍କର ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣମାନେ ସେଇ କାମଟାକୁ ଯଦି ଭଲ ଭାବରେ ତୁଲେଇବେ, ଓଡ଼ିଶା ଆଗକୁ ଦୌଡ଼ିବ, ଓଡ଼ିଶା ବହୁତ ଉପରକୁ ଯିବ। ଆପଣମାନଙ୍କର ପିଲା ଛୁଆର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର ହେବା ଭଳିଆ ଓଡ଼ିଶା ରୂପାନ୍ତରୀକରଣ ହେବ। ଆପଣମାନେ ଜାଣିଥିବେ, 2001ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଏଇ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ସେଇ ସମୟରେ ଆପଣମାନଙ୍କୁ ମନେ ଥିବ, ବ୍ଲକ ଲେଭେଲ ଫେଡେରେସନର ସିନିୟର ଲିଡର୍ସ ସେମାନେ ଜାଣିଥିବେ, ଆପଣମାନେ ଗଛ ତଳରେ ବସିକି ମିଟିଂ କରିଥିଲେ, ହଁ କି ନାହିଁ? ଆପଣଙ୍କର କଣ ମିଶନ ଶକ୍ତି ଘର ଥିଲା? ମିଶନ ଶକ୍ତି ଘର ନଥିଲା। ଆପଣମାନେ ଗଛ ତଳରେ ବସିକି ମିଟିଂ କରିଥିଲେ, 10-10 ଟଙ୍କା ସଞ୍ଚୟ କରିଥିଲେ। ସଞ୍ଚୟ କରିକି ଆଜି ଆପଣ ଦେଖନ୍ତୁ, ମିଶନ ଶକ୍ତି 70 ଲକ୍ଷ ମହିଳା ଅଛନ୍ତି ଏ ମିଶନ ଶକ୍ତିରେ। ଏବେ ଏମବିକେ, ସିଆରପି ସମସ୍ତେ ଆସୁଛନ୍ତି ଆପଣମାନଙ୍କ ସହଯୋଗ କରିବା ପାଇଁ। ଏ ବ୍ଲକ ଲେଭେଲ ଫେଡେରେସନ ଯୋଉ ବି କାମ କରିଥିଲେ ପୁରୁଣା, ଏବେ ଆମେ ସମସ୍ତେ ମିଶିକି ଆହୁରି ଭଲ କାମ କରିବାର ଅଛି। ମୁଁ ମୋ ପାଖରେ ତ ଗୋଟେ ଲିଷ୍ଟ ମନେ ରଖିବା ପାଇଁ ମ୍ୟାଡାମ ଦେଇଛନ୍ତି, ମୁଁ ଜାଣିନି କେତିକି ମନେ ରଖିବି, ମତେ କ୍ଷମା କରିବେ ଯଦି ଭୁଲିଯିବି। ପ୍ରଥମରେ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ, ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବିଲ୍ଡିଂ ପାଇଁ ବୋଧେ କେତେ ଟଙ୍କା ଦିଆହେଇଛି? କୋଟିଏ ଟଙ୍କା ଦିଆହେଇଛି ଡିଷ୍ଟ୍ରିକ୍ଟ ଫେଡେରେସନ ପାଇଁ, ଡିଷ୍ଟ୍ରିକ୍ଟ ଫେଡେରେସନର ବିଲ୍ଡିଂ କରିବା ପାଇଁ। ଏବଂ ଡିଷ୍ଟ୍ରିକ୍ଟ ଫେଡେରେସନ ପାଇଁ କର୍ପସ ଫଣ୍ଡ ବି କୋଟିଏ ଟଙ୍କା ଦିଆହେଇଛି। ତାପରେ ଆସିବା ଆମେ block level federation. Block level federation building ପାଇଁ, ମିଶନ ଶକ୍ତି ଭବନ ପାଇଁ କେତେ ଟଙ୍କା ଦିଆହେଇଛି? କେତେ? ଆପଣମାନେ ଟିକେ କହିଲେ ମତେ ବି ଖୁସି ଲାଗିବ ନା। 50 ଲାଖ ଟଙ୍କା ଦିଆହେଇଛି ମିଶନ ଶକ୍ତି ଭବନ ପାଇଁ, ପ୍ରତ୍ୟେକ ବ୍ଲକ ପାଇଁ। ଆଉ ରିଭଲଭିଂ ଫଣ୍ଡ ପ୍ରତ୍ୟେକ ବିଏଲଏଫ ପାଇଁ କେତେ ଟଙ୍କା ଦିଆଯାଉଛି? 50 ଲାଖ। ଏଇଟା ଆଗରୁ ଥରେ ଦେବାର ଥିଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି ପ୍ରତି ବର୍ଷ 50 ଲାଖ ଟଙ୍କା ଦେବେ ବ୍ଲକ ଲେଭେଲ ଫେଡେରେସନ ପ୍ରତି ବର୍ଷ। ଏଇଟା ଭାରତ ବର୍ଷରେ କୋଉଠି ବି ହେଇନି। ଡିଏଲଏଫ, ଜିପିଏଲଏଫ, ବିଏଲଏଫ ସମସ୍ତଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କର ସିଟିଂ ଫିସ୍ ଅଛି, ଅନରେରିୟମ ଅଛି। ସେମିତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏକ୍ଜିକ୍ୟୁଟିଭ ମେମ୍ବର ମାନଙ୍କର ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟା ବି ମୁଁ କହି ରଖୁଛି, ଆଉ କୌଣସି ଜାଗାରେ ନାହିଁ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତ ଆପଣମାନଙ୍କୁ ଭଲ ପାଉଛନ୍ତି। ଆଉ ଆପଣଙ୍କ ମାନଙ୍କ ଜରିଆରେ ଗୋଟେ ନୂଆ ଓଡ଼ିଶା ସ୍ୱପ୍ନ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ଆପଣମାନଙ୍କ ପଛରେ ଠିଆ ହେଇଛନ୍ତି। ଏମବିକେ, ସିଆରପି, କମ୍ୟୁନିଟି ଷ୍ଟାଫ ସମସ୍ତ ୟୁନିଫର୍ମ ପାଉଛନ୍ତି? ଟିକେ ଜୋରରେ କୁହନ୍ତୁ ନା। ୟୁନିଫର୍ମ ପାଉଛନ୍ତି, ପ୍ରତିବର୍ଷ ୟୁନିଫର୍ମ ପାଇବେ। ଆଉ କୌଣସି ରାଜ୍ୟ କରିଛନ୍ତି କି ମୁଁ ଜାଣିନାହିଁ। ମା ମାନଙ୍କୁ ଏତେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 180 ଦିନ ମେଟର୍ନିଟି ଲିଭ୍ ସାଙ୍କସନ କରିଛନ୍ତି ସମସ୍ତଙ୍କ ପାଇଁ। ଆଉ କୋଉଠି ହେଇନି। 180 ଦିନ, 180 ଦିନ, 180 days କିଏ ବି ଗର୍ଭବତୀ ମା ଥିବେ, ତାଙ୍କ ପାଇଁ 180 ଦିନ ଛୁଟି ନେଇପାରିବେ ଆଉ ପୁରା ଦରମା ପାଇବେ ସେଇ ଛୁଟି ଟାଇମରେ। ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିବେ, ମୁଁ ଜାଣିନି କେତେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ଜାଣିଛନ୍ତି ଏଇଟାକୁ। ଆପଣଙ୍କୁ 3 ବର୍ଷ ପରେ ଦରମା ସରକାର ଦେବାଟା କମି କମିକି ଆସିବାର ଥିଲା, ହଁ କି ନାଇଁ? ସମସ୍ତଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଫୁଲ ଦରମା ଦିଆଯିବ, ତାପରେ ଦରମା କମି କମିକି ସରକାର ଦେବେ ନାହିଁ। ସେଟା କିଏ ଦେବାର ଥିଲା? ଜିପିଏଲ ଫେଡେରେସନ ଦେବାର ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଯଦି ଏଇଟା କରାଯିବ ତାହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ଠିକ ହେ, କୋଉ ଜିପିଏଲ ଦେଇପାରିବେ, କୋଉ ଜିପିଏଲ ଦେଇପାରିବେନି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, 100% ଦରମାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ଓଡ଼ିଶା ସରକାର। ମୁଁ ଜାଣିଛି ଆପଣମାନଙ୍କର ଆହୁରି ବି କିଛି ଦାବି ଥିବ, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର ସମସ୍ତଙ୍କର କିଛି କିଛି ଦାବି ଅଛି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ୱାର୍କଆଉଟ କରିଛନ୍ତି। ମୁଁ ଏତିକି କହିପାରିବି, ସାରା ଭାରତ ବର୍ଷରେ ଏମବିକେ, ସିଆରପି, ଅନ୍ୟ ସମସ୍ତ ଷ୍ଟାଫ ଅଛନ୍ତି, କେତିକି ଦରମା ପାଇବେ ସେଇଥିରୁ ଆପଣ ଅଧିକ ପାଇବେ। ଠିକ ହେ, ସାରା ଭାରତ ବର୍ଷରେ କିଏ।
ଆପଣମାନେ ଅଧିକ ପାଇବେ। ଆପଣମାନେ ବୁଝିପାରିଲେ ନାହିଁ କି? ଲେଟ୍ ପିକଅପ୍ ହଉଛି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ମିଟିଂ ବହୁତ ଖୁସି ଲାଗିଲା। ମା ମାନଙ୍କ ହାତରେ 2 ଟଙ୍କା ରୋଜଗାର ଯଦି ପହଞ୍ଚିବ, ତାହେଲେ ସେ ପରିବାରର ଉନ୍ନତିରେ ସେ ମା ମାନେ ଖର୍ଚ୍ଚ କରିବେ। ଯଦି ସେ ପରିବାରର ସେ ପିଲାକୁ ପାଠ ପଢା, ଭଲ ପାଠ ପଢା ପାଇଁ କରିବେ, ୟୁନିଫର୍ମ ଭଲ ପିନ୍ଧିବେ, ବହିପତ୍ର କିଣିପାରିବେ, ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇଁ ଦେଇପାରିବେ, ଏମିତି ଗୁଡ଼ାଏ ଜିନିଷ ମା ମାନେ କରିପାରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ସବୁ ସ୍କିମରେ କେମିତି ମିଶନ ଶକ୍ତି ମା ମାନେ କିଛି ଟଙ୍କା ଅଧିକ ପାଇବେ, ସେ ଉପରେ ଗୁରୁତ୍ୱ ଦିଅନ୍ତି। ଆପଣମାନେ ଦେଖିଥିବେ, ନିକଟରେ ଆମର ତ୍ରିରଙ୍ଗା ବନେଇବା ଗୋଟେ କାର୍ଯ୍ୟକ୍ରମ ଆସିଥିଲା। ସବୁ ରାଜ୍ୟ, ଭାରତ ବର୍ଷରେ ସବୁ ରାଜ୍ୟ ସେଟାକୁ କଣ୍ଟ୍ରାକ୍ଟର ଜରିଆରେ କରେଇଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଏଇଟା ତ ଆମର ମା ମାନେ ସିଲେଇ କରିବା ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ଗ୍ରୁପ ସିଲେଇ କରନ୍ତି, ତାଙ୍କ ହାତରେ ଦେବା, ତ୍ରିରଙ୍ଗା ବନେଇବାରେ ବି କିଛି ଟଙ୍କା ସେମାନେ ବନେଇବେ। ଏହା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ମିଶନ ଶକ୍ତି କାଫେ କେଉଁଝରରେ ସବୁ ବ୍ଲକରେ ମିଶନ ଶକ୍ତି କାଫେ କରାଯିବ। ଠିକ ହେ? ଏମିତି ଗୁଡ଼ାଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ତ ଡେଟା ଠିକ ଥିବ, 15,480 ଗ୍ରୁପ କେଉଁଝରରେ 400 କୋଟିରୁ ଅଧିକ ଟଙ୍କା ଲୋନ ପାଇଛନ୍ତି ଏଇ ବର୍ଷ ଆପଣମାନଙ୍କର ସହଯୋଗ ପାଇଁ। ଆପଣମାନଙ୍କ ସମସ୍ତଙ୍କର ଭୂମିକା ରହୁଛି। 15,480 ଗ୍ରୁପ 400 କୋଟି ଟଙ୍କା ଲୋନ ନେଇଛନ୍ତି। କିନ୍ତୁ ଆପଣଙ୍କର ଆଭରେଜ ଲୋନ ସାଇଜ, କେଉଁଝର ଜିଲ୍ଲାର ଆଭରେଜ ଲୋନ ସାଇଜ ଅଛି, କିଏ କହିପାରିବେ କେତେ? କେତେ ଲାଖ? କେତେ? 5 ଲାଖ ହେଇନାହିଁ। 5 ଲାଖ ହେଲେ ତ ମୁଁ ଖୁସି ହେଇଥାନ୍ତି। ଆପଣଙ୍କର ଅଛି 2,70,000 ଟଙ୍କା। ଠିକ ହେ? ଓଡ଼ିଶାର ଆଭରେଜ ଅଛି 3,20,000 ଟଙ୍କା। ଗ୍ୟାପ୍ ରହିଗଲା ଆପଣଙ୍କର କେଉଁଝରର। ଆପଣମାନେ ଲାଗି ପଡ଼ିବେ, ଆପଣ 4 ଲାଖ କରିବେ ଲୋନ। ଆଭରେଜ ଲୋନଟା ରହିବାର ଅଛି 4 ଲାଖ। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଆମେ ଟାର୍ଗେଟ ଆପଣମାନେ କରିବେ? ଆଉ ଟିକେ ଜୋରରେ କୁହନ୍ତୁ, କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆପଣମାନେ ଚାହିଁଲେ ମିଶନ ଶକ୍ତି ଯୋଉ ବି ଛୋଟିଆ ମୋଟିଆ କାମ କରୁଛନ୍ତି, ସେଇଟାକୁ କଣ ଟାର୍ଗେଟ ଅଛି? ଏସଏମଇ କରିବା, ମିଶନ ଗ୍ରୁପରୁ ଏସଏମଇ କରିବା। ଲାଗିବେ, ଲାଗି ପଡ଼ିବେ। ଆପଣମାନେ ଚାହିଁଲେ ଏସବୁ ସାକାର ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସମସ୍ୟା ସବୁ ବୁଝିବେ, ଆପଣଙ୍କ ପଛରେ ଠିଆ ହେଇଛନ୍ତି ଆଉ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମତେ ପଠେଇଛନ୍ତି ଏସବୁ ବାର୍ତ୍ତା ଦେଇକି। ବୋଧେ ମୁଁ ଭାବୁଛି କୌଣସି ପଏଣ୍ଟ ମୁଁ ଭୁଲି ନାହିଁ। ନାଇଁ, ଦୁଇଟା ପଏଣ୍ଟ ମୁଁ ଭୁଲି ଯାଇଛି। ଗୋଟେ ପଏଣ୍ଟ, କେମିତି ଆପଣଙ୍କର ବ୍ଲକରେ ସିଡିପିଓଙ୍କର ଗାଡି ଅଛି, କେମିତି ବ୍ଲକରେ ବିଡିଓଙ୍କର ଗାଡି ଅଛି, କେମିତି ବ୍ଲକରେ ପୋଲିସ ଇନ୍ସପେକ୍ଟରଙ୍କର ଗାଡି ଅଛି, ସେମିତି ବ୍ଲକ ଫେଡେରେସନକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡି ଦଉଛନ୍ତି। ଏଇଟା ଗୋଟେ ହେଲା, ଆଉ ଗୋଟେ ମୁଁ ଭୁଲିଗଲି, ଟିକେ ମତେ କ୍ଷମା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ନମସ୍କାର, ନମସ୍କାର।